ତ ଫାଇନାଲି ଯେନ୍ମାନେ ନ୍ୟୁ ରାସନ୍ କାର୍ଡ ଆପ୍ଲାଏ କରିଥିଲେ, ସେମାନଙ୍କର ଲାଗି ଖୁସି ଖବର। ଦେଖୁନ୍, ଫାଇନାଲି 2025ର ନ୍ୟୁ ରାସନ୍ କାର୍ଡ ଲିଷ୍ଟ ଆସିଗଲା ନା। ତ ଆପଣଙ୍କର ନାଁ ସେ ନ୍ୟୁ ରାସନ୍ କାର୍ଡ ଲିଷ୍ଟରେ ଅଛେ କି ନାଇଁ, କେନ୍ତା ଚେକ୍ କରବେ, ଆସୁନ୍ ଏଇ ଭିଡ଼ିଓରେ ଜାଣମା। ତ ପହଲା ଯେକୌଣସି ବ୍ରାଉଜର ଓପନ୍ କରିନଉନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ PDS Odisha। PDS Odisha ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, ପହଲା ଏକେ ଦେଖୁନ୍, PDS Odisha ଲେଖା ହେଇଥିବା। ଦେଖୁନ୍, pdsodisha.gov.in ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣ PDS ଓଡ଼ିଶାର ଅଫିସିଆଲ ପେଜ୍କୁ ଆସିଯିବେ। ଦେଖୁନ୍, ତ ଗୋଟେ କାମ କରିବେ ଆପଣ, ପହଲା ଦେଖୁନ୍, ଥ୍ରୀ ଡଟ୍, ଆପଣ ଇନ କ୍ଲିକ୍ କରିବେ ଆଉ ତଲକୁ ଆସିବେ। ଆଉ ଦେଖୁନ୍, ଆପଣ ଡେସ୍କଟପ୍ ସାଇଟ୍, ଆପଣ ଏଇଟା ପହଲା ଟିକ୍ ରହିବାକୁ ଦେବେ। ତାରପରେ ଦେଖୁନ୍, ତଲକୁ ଆସିବେ। ଦେଖୁନ୍, ଇନ NFSA cards and beneficiary ଲେଖା ହେଇଥିବା, ତ ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଇନ NFSA cards and beneficiary, ଦେଖୁନ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, FPS ଲେଖା ହେଇଥିବା। ତ ଡିଷ୍ଟ୍ରିକ୍ଟ ତି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ତି ଆପଣଙ୍କ ବ୍ଲକ୍ ସିଲେକ୍ଟ କରିବେ, ଆଉ FPS ତି ଦେଖୁନ୍, ଆପଣଙ୍କ ଗ୍ରାମ ପଞ୍ଚାୟତ FPS code select କରିବେ। ଯେନ୍ତାକି ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଲେଖା ହେଇଥିବା ଆଉ FPS code ଲେଖା ହେଇଥିବା, ସେନ ସିଲେକ୍ଟ କରିବେ। ଚାଲୁନ୍, ମୁଇଁ ଦେଖଉଛେଁ। ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଆପଣ FPS select କରିବେ। ଦେଖୁନ୍, FPSରେ ଦେଖୁନ୍, ଇ ପ୍ରକାର କୋଡ଼୍ ଲେଖା ହେଇକରି ଦେଖୁନ୍, ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଲେଖା ହେଇଥିବା। ତ ଏଇନା ଦେଖୁନ୍, ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଖିବେ ଆଉ ସେଇ ହିସାବେ ଆପଣ FPS code select କରିବେ। ଦେଖୁନ୍, FPS code select କରିସାରିଲା ପରେ ଦେଖୁନ୍, ଗେଟ୍ ରିପୋର୍ଟ, ଆପଣ ଇନ କ୍ଲିକ୍ କରିବେ। ତାରପରେ ଦେଖୁନ୍, ଆପଣ ତଲକୁ ଆସିବେ। ଦେଖୁନ୍, ଇନ beneficiary under NFSA family wise abstract। ଦେଖୁନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍ ଶୋ କରାଥିବା। ଦେଖୁନ୍, ଆପଣଙ୍କ FPS code and name, ମାନେ ଆପଣଙ୍କ ଯେଉଁ FPS code ଆଉ ଆପଣଙ୍କ ଗ୍ରାମ ପଞ୍ଚାୟତ ନେମ୍ ଶୋ କରୁଥିବା। ଦେଖୁନ୍, ଏଇଟା ଆପଣଙ୍କ ଗ୍ରାମ ପଞ୍ଚାୟତର ରାସନ୍ କାର୍ଡ। ଦେଖୁନ୍, ଇନ ଏଇଟା ପୁରୁଣା ରାସନ୍ କାର୍ଡ, ଆଉ ଏବେ ଯେନ୍ମାନଙ୍କୁ ଯଦି ନ୍ୟୁ ରାସନ୍ କାର୍ଡ ଆଲଟେଡ୍ ହେଇଛେ ବା ନ୍ୟୁ ରାସନ୍ କାର୍ଡ ଯେନ୍ମାନଙ୍କର ନାଁ ଆସିଛେ, ଦେଖୁନ୍, ଇନ ସେମାନଙ୍କର ନାଁ ବି ଇନ ଆଡ଼୍ ହେଇଛେ। ତ ଗୋଟେ କାମ କରିବେ ଆପଣ, ଦେଖୁନ୍, ସର୍ଚ୍ଚରେ ଦେଖୁନ୍, ଆପଣଙ୍କର ନାଁ ଆପଣ ଇନ ସର୍ଚ୍ଚ କରିବେ। ଦେଖୁନ୍, ଯଦି ଆପଣଙ୍କ ଗୋଟେ ଥର ଓଡ଼ିଆରେ ସର୍ଚ୍ଚ କରିବେ, ଯଦି ଓଡ଼ିଆରେ ନାଇଁ ଆସୁଛେ ବୋଲେ ଆପଣ ଇଂଲିଶରେ ସର୍ଚ୍ଚ କରିବେ। ଦେଖୁନ୍, ଯେ ନାଁ ଲେଖିବେ, ଦେଖୁନ୍, ସେ ନାଁରେ ଦେଖୁନ୍, ଆପଣଙ୍କ ପଞ୍ଚାୟତରେ ଯେତେ ନାଁ ଥିବା, ଦେଖୁନ୍, ସେ ନାଁ ଶୋ କରାବା। ଯେନ୍ତା ଆପଣଙ୍କ ନାଁ ଯେତେ ଲୋକର ଥିବା, ସବୁ ନାଁ ଶୋ କରାବା। ତ ଦେଖୁନ୍, ଇନ ଆପଣଙ୍କ ନାଁ ଦେଖିବେ। ଦେଖୁନ୍, ମୋର୍ ସାଙ୍ଗଟେ ଦେଖୁନ୍, ଏବେ just new ration card apply କରିଥିଲେ। ଦେଖୁନ୍, ତାଙ୍କର ନ୍ୟୁ ରାସନ୍ କାର୍ଡ ବନି ଯାଇଛେ। ତ ଦେଖୁନ୍, ତାଙ୍କର ନେମ୍ ଶୋ କରୁଛେ। ତ ଦେଖୁନ୍, ଇନ ଦେଖୁନ୍, ସେ ନ୍ୟୁ ରାସନ୍ କାର୍ଡ ଦେଖୁନ୍, ଲିଷ୍ଟ ଶୋ କରୁଛେ। ଦେଖୁନ୍, ଇନ ପୁରୁଣା ରାସନ୍ କାର୍ଡ ବି ଶୋ କରାବା ଆଉ ନ୍ୟୁ ରାସନ୍ କାର୍ଡ, ଯଦି ଆପଣ ନ୍ୟୁ ଆପ୍ଲାଏ କରୁଛନ୍ ଆଉ ଆପଣଙ୍କ ରାସନ୍ କାର୍ଡ ଯଦି ହେଇଯାଇଛେ ବୋଲେ, ଇନ ନ୍ୟୁ ରାସନ୍ କାର୍ଡ ଲିଷ୍ଟ ବି ଆପଣଙ୍କୁ ଶୋ କରାବା। ତ ଏଇଥର ଜାଣିପାରବେ କି ଆପଣଙ୍କ ରାସନ୍ କାର୍ଡ ହେଲା ନା କି ନାଇଁ, କି ଆପଣଙ୍କ ରାସନ୍ କାର୍ଡ ବନିଗଲା ନା କି ନାଇଁ, ଆପଣ ଏଇଥରୁ ଚେକ୍ କରିବେ ଆଉ ଜାଣିପାରବେ। ଆଉ ଯଦି ଆପଣଙ୍କ ରାସନ୍ କାର୍ଡ ବନିଗଲା ନା ବୋଲେ, ଆପଣ ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସେଲ୍ସମ୍ୟାନକୁ ଆପଣ ରାସନ୍ କାର୍ଡ ମାଗିପାରିବେ। ତ ଏଇଥିରୁ ଆପଣ ଜାଣିପାରିବେ କି ଆପଣଙ୍କ ନ୍ୟୁ ରାସନ୍ କାର୍ଡ ବନଲା ନା କି ନାଇଁ, ଆଉ 2025ର ନ୍ୟୁ ରାସନ୍ କାର୍ଡ ଆପଣଙ୍କ ହେଲା ନା କି ନାଇଁ, ଏଇଥିରୁ ଆପଣ ଜାଣିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.